ଆଜି ଆମେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘରେ ଏକଜୁଟ ହେଲୁ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରତିବାଦ କଲୁ। ଆଜି ହେଉଛି ମେ 1, ଶ୍ରମିକ ଦିବସ। ତାର ସାଙ୍ଗେ ସାଙ୍ଗେ ଆମର ସାମ୍ବାଦିକମାନଙ୍କ ଲାଗି ଗୋଟେ ଆଜି ଆମେ ପ୍ରତିବାଦ କଲୁ, ଯେହେତୁ ସାମ୍ବାଦିକର ସ୍ୱାର୍ଥକେ ନେଇକରି ବା ସାମ୍ବାଦିକମାନଙ୍କର ବର୍ତ୍ତମାନ ଅବହେଳା କରୁଛେ ସରକାର, ଯେନ୍ଥିର୍ଲାଗି କି ଆମେ ଆଜି ଚାରି ଦଫା ଦାବିପତ୍ର ପ୍ରଦାନ କରୁଛୁ, ମାନେ ଜିଲ୍ଲାପାଳଙ୍କ ଜରିଆରେ, ମାନେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ। ଆଉ ସେଥିରେ ବିଭିନ୍ନ ପ୍ରକାର ଦାବି ରହିছে। ମୁଖ୍ୟତଃ ଆମର ଦାବି ଗୁଡ଼ାକ ହେଲା ଯେନ୍ଟାକି ସାମ୍ବାଦିକମାନଙ୍କୁ ବର୍ତ୍ତମାନ ସୁରକ୍ଷା ପ୍ରଦାନ କରାଯିବ, ଆମର ପ୍ରୋଟେକ୍ସନ୍ କହୁଛୁ। ସାମ୍ବାଦିକଙ୍କ ଲାଗି ପେନ୍ସନ୍ ବ୍ୟବସ୍ଥା କରାଯିବ। ମାସକ କିଛି ନା ଗୋଟେ ସାମ୍ବାଦିକ 30,000 ଟଙ୍କା ପେନ୍ସନ୍ ପାଇବା ଦରକାର ଅଛି। ଯଦି ମାନେ ତାର ପରିବାର ଦେହାନ୍ତ କେତେବେଳେ ହେଇଯାଉଛି, ସେ ସାମ୍ବାଦିକର ପରିବାରଟା ଗୋଟେ ଅସହାୟ ହେଇଛନ୍। ତା ସାଙ୍ଗେ ଗୋଟେ ଏଗ୍ରିଗେସନ୍ ଲାଗିଛୁ, ତାକେ ଗୋଟେ ରିଭ୍ୟୁ କରାଯାଉ। ସେଟାକେ ଯେନ୍ ପ୍ରକୃତରେ ସାମ୍ବାଦିକମାନେ ତାକୁ ଯେନ୍ ବି ସୁବିଧା ପାଇବାର ଅଛି, ସେ ତାକୁ ମୌଳିକ ସୁବିଧାରୁ ବଞ୍ଚିତ କରାନାହିଁ, ତାକୁ ଦିଆଯାଉ। ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ ଆମର ଯେନ୍ ସ୍ୱାସ୍ଥ୍ୟ ବୀମା ଅଛି, ଯେନ୍ଟା ସରକାର 5 ଲକ୍ଷ କରିଛନ୍, ତାକେ ଆଗାମୀ ଦିନରେ 10 ଲକ୍ଷ କଲେ ଆମର ଦାବି ରହିଛି। ଆଉ ଜିଲ୍ଲାର 14ଟା ବ୍ଲକର ସମସ୍ତ ଜୋନ୍, ଯେନ୍ ତିନିଟା ଆମର ସବ୍ ଡିଭିଜନ୍ ଅଛି, ତିନିଟା ସବ୍ ଡିଭିଜନ୍ ସାଙ୍ଗେ ଚାରିଟା ଜୋନ୍ ଅଛେ। ଚାରିଟା ଜୋନ୍ ମାନଙ୍କର ଉପସଭାପତି ଓ ସହ ସମ୍ପାଦକ ସମେତ ଆଜି ଶତାଧିକ ଆମର ଜିଲ୍ଲାର ମେମ୍ବର ଅଛନ୍ତି, ସାମ୍ବାଦିକ ସଂଘ ମାନେ ୟୁନିୟନର ମେମ୍ବର ମାନେ ଆସିକି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆର୍ ଏଡିଏମ୍କୁ ଆମେ ଦାବିପତ୍ର ଦେଇଛୁ, ଯେନ୍ଟାକି ସେ ମୁଖ୍ୟମନ୍ତ୍ରୀ ପ୍ରକାର।